ଯେ କହିସାରୁନ ଯେ ଫଟୋଟା ଇଏ।
ଠିଆ ହୁଅ, ଟିକେ ଠିଆ।
ଆଶିଷ ପାଦ ଧରିକି ମୁଣ୍ଡିଆ ମାରୁଛୁ।
ଗୋଟେ ମାରିଦେଲେ ଚଲା। ହାତ ଧର ମାଇଲା।
ହଁ।
ଆରେ ମା, କାନ୍ଦୁଛ ତୁମେ କଣ ନାହିଁ?
ମୁଣ୍ଡରେ ମାରିଦେ।
ମୋ ଶାଶୁ କାହିଁ କାନ୍ଦୁଛି ଦେ? ଆନନ୍ଦ ଅଶ୍ରୁ ବାହାରୁଛି ନେଇକିରି। ହଁ,
ଏ
ସମସ୍ତ ହେଇଗଲା ଏଟା।
ହାରୁନ୍ଦା କିଛି କହୁତୁ।
ହଁ, କୁହନ୍ତୁ।
ଭାଇ, ପହିଲା ତ ମୁଇଁ ଯେତ୍କି ମୁଇଁ ତ ଇନର୍ ପିଲା, ପହିଲା ମୁଇଁ ସମସ୍ତଙ୍କୁ ବହୁତ ବହୁତ ଆନ୍ତରିକ ଧନ୍ୟବାଦ ଦଉଛି। ଆପଣମାନେ ନାଇଁ ଜାଣି ଯେ ଇ ଟିକକ ଗୋଟେ ଛୁଆଟିକୁ କେତେ ଉଚ୍ଚାକୁ ନେଇଯିବାରେ ସାହାଯ୍ୟ କରବା। ଆପଣମାନଙ୍କର ଯେତେ ଇନେ ଅଛନ୍ ଆଉ ସାଇ ଭାଇ, ସମସ୍ତଙ୍କୁ ମୋ ତରଫରୁ ବହୁତ ଧନ୍ୟବାଦ। ଆମର କିଛି କାମ ନାଇଁ ଭାଇ, ଆମେ ଖାଲି ଆମର କାମ ହେଉଛି ବାଟ ଦେଖେଇବା। ଆମର ଯେମିତି ମାନେ ସୁନା ଆପଣଙ୍କର, ଆପଣ ଆଣିକିରି ଆମକୁ ଦେଲେ ଆମେ ଖାଲି ଚିହ୍ନଟ କରିବା କଥା, ହଁ ଏଇଟା ସୁନା ବୋଲିକିରି। ସୁନା ଯାହା ହେଲେ ବି ଆପଣମାନଙ୍କର, ଆମେ ଖାଲି ସେ ସୁନାରୀ ଭଳିଆ ଠୁକଠାକ କରିକିରି ତାକୁ ଟିକେ ବାଟ ବତେମୁ। ଆଉ ଏମିତି ତାର ଉପରେ ସ୍ନେହ ଥାଉ। ଆଉ ଯେନ୍ ପିଲାଟି ମାନ ତାଙ୍କର ବଡ଼ ଭାଇଟି ମାନ ଏଇଠି ଅଛନ୍, ଯେ ଆମର ଆତଙ୍କର ପ୍ଲେୟାର ମାନେ, ଅନ୍ୟ କ୍ଲବ୍ର ପ୍ଲେୟାର ମାନେ, ସେମାନଙ୍କର ସାହାଯ୍ୟ ସହଯୋଗ ବି ସେ ପାଇଛି, ସେଥିଲାଗି ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଉ ଯେନ୍ ପିଲାଟି ମାନ ଆସୁଛନ୍, ୟା ସାଙ୍ଗରେ ଅନ୍ୟ ପିଲାଟି ମାନେ ଯେନ୍ମାନେ ଆସୁଛନ୍, ତାଙ୍କର ଲାଗି ବି ଏମିତି ସାହାଯ୍ୟ ସହଯୋଗ ରହୁ। ଆଉ ଥରେ ସାଇବାଲାଙ୍କୁ ମୁଇଁ ବହୁତ ଧନ୍ୟବାଦ ଦେଉଛି। ମୁଇଁ ଭାବି ନାଇଥିଲି ଯେ ଆପଣମାନେ ଏତେ ସୁନ୍ଦର ଭାବରେ ତାକୁ ଇଏ କରିବେ। ଆଉ ମୁଇଁ ଆଶା ତ କରୁଛି, ମାନେ ତାର ଯେତିକି ପ୍ରତିଭା ଅଛି, ଯଦି ଆପଣମାନଙ୍କର ଆଉ ଭଗବାନଙ୍କର ଯଦି ଆଶୀର୍ବାଦ ରହିଲା, ତ ତାର ଯେତିକି ପ୍ରତିଭା ଅଛି, ସେ ଆଜି ଆଉ ଦିନେ ଏମିତି ବୋଧେ ଆଉ ମାସେ ପରେ ସେ ଜାତୀୟ ଦଳରେ, ଇଣ୍ଡିଆ ଟିମ୍ରେ, ଇଣ୍ଡିଆ ସ୍କୁଲ୍ସ ଟିମ୍ରେ ଯଦି ସିଲେକ୍ଟ ହେଲା, ତାହେଲେ ଆପଣମାନେ ଆଉ ଥରେ ସମ୍ବର୍ଦ୍ଧନା କରିବେ। ଏଇଟା ହେଉଛି ମୋ